ଯେମିତି ଆମେ କିନ୍ତୁ ପାଣି ଦେବେନି ଲୋକକୁ।
ସପ୍ଲାଇଟା ସାର୍, ଏଇ ଯୋଉ ଆଜି ହେଲା।
ଘରେ ବସିବେ, ଦହିବରା ଖାଇବେ, ଥୁଆ ଦହିବରା ଥୁଆ ହେଇଛି ତାଙ୍କର। ଦହିବରା ଖାଇବେ, ଏସି ଘରେ ବସିବେ, କିନ୍ତୁ ଲୋକ କଥା ବୁଝିବେନି, ଲୋକ ପାଣି ବୁଝିବେନି।
5ରୁ ରାତି 5:30।
ଭାଇ ଶୁଣନ୍ତୁ, ଖାଇବା ଯାଉଛନ୍ତି, ପାଣି ଆସୁନି, ଭାତ ରାନ୍ଧିବାକୁ ନାହିଁ, ଭାତ ରାନ୍ଧିବାକୁ ପାଣି ନାହିଁ। ଆମ ସିଲେଇ କାମ କରୁଛନ୍ତି, ଆମେ ସମସ୍ତେ ଡେଲି କାମ କରିବୁ, ହେଲା? ଡେଲି କାମ କରିକି ଆସିବୁ, 12ଟା ପର୍ଯ୍ୟନ୍ତ ପାଣି ଅନ୍ୟାୟ କରିବୁ, କିନ୍ତୁ ଆସିବନି। କହିଲେ ମିଟର ବସା, ପାଣି ଆସିବ। ମିଟର ବସେଇଲୁ, ପାଣି ଆସିଲାନି। ହେଲା, ବହୁତ ମାନେ ଅବହେଳା ଚାଲିଛି। ଆଗରୁ ଯୋଉ ବାବୁ ଥିଲେ, ସେଠିକି ପାଣି ଦଉଥିଲେ ଟାଇମ୍ ଆଣ୍ଡ ଟାଇମ୍। ଏବେଠୁ ଏବେ ହିଁ ଅବହେଳା ହଉଛି। ଏ ମାସ 2 ମାସ ହବ, ଆଗରୁ ହଉନଥିଲା, ଏବେଠୁ ଅବହେଳା ହଉଛି ମାସ 2 ମାସ ହବ। ଆଉ ଏପଟେ ମୁସଲିମ ବସ୍ତି, ପାଣି ବିଲକୁଲ ହିଁ ଆସୁନି ଆମର। କୁମ୍ଭାସାରେ ବି ପାଣି ଆସୁନି, ତିନି ଜଣ ଘର ପାଣି ଆସୁନି।
କାଲି ଉପରକୁ ଫୋନ କରି ପଚାରିଲୁ, ପାଣି କେତେବେଳେ ଦେବେ? ସେ କହିଲେ କି 10:30 ପାଣି ଯିବ। 10:30, 10 ମିନିଟ୍ 11ଟା।
ଗୋଟେ ରାତି, 2ଟା ରାତି ହେଇଯାଉଛି, ଶୋଇପାରୁନୁ ଆମେ।
ଟାଇମ୍ ଟାଇମ୍ ପାଣି।
ନାଇଁ, ମାନେ ପାଣିକୁ ଅପେକ୍ଷା କରୁଛୁ ନା ଆସିବ ବୋଲି, ଆସିବ କାଇଁ, ଆସୁଛି ପାଣି?
ବାବୁ ଥିଲେ, ଆପଣ କହିଲେ 3:30 ମାନେ 3:30 ପାଣି ଆସିବ। ତାପରେ ବନ୍ଦ। ଆମେ ବି କେବେ ଆସୁନି କି ଆପଣଙ୍କ ପାଖକୁ? ଆପଣ ଦେଖିନାହାନ୍ତି କେବେ? ଆମେ କେବେ ଆସିନୁ। ନାଇଁ, ସେମିତି ନାହିଁ। ଆପଣ କରିକି ଦିଅନ୍ତୁ, ଆପଣ ଜେରକ୍ସ ସାଙ୍ଗେ ଦିନ ନେଇକି ଯିବୁ। ପ୍ରେସରରେ ଆମ ୟାଙ୍କ ଟୁ ୱାନଙ୍କ ହାତ ମନ୍ତୁଳି ବି ମୋଡି ପାରୁନାହାନ୍ତି। ତାଙ୍କ ହେଇଠି କଣ ପାଚେରୀ ଉଠୁଛି, ପାଚେରୀ।
ପାଣି ବନ୍ଦ ଆମେ 15 ଦିନ ହେଲା ପାଣି ପାଉଛୁ। ଆମେ 15 ଦିନ ହେଲା ପାଉଛୁ, ଛୁଆ ପିଲା ଏଡେ ମରି ଯାଉଛୁ ପାଣି ଯୋଗୁ।
ପାଣି ରେଗୁଲାର ଯାଉଛି ପାଣି।
ପ୍ରେସର ଦଉନାହାନ୍ତି।
ତମେ ଛାଡିବ ମୂଷା ମାନେ ପାଣି କଣ ଯାଉ, ସବୁଦିନ ପାଣି ଯାଉଛି।
ଶୁଣନ୍ତୁ, ଆପଣମାନେ ମଟର ବନ୍ଦ କରନ୍ତୁ, ପମ୍ପିଂ ବନ୍ଦ କରନ୍ତୁ।
ଶୁଣନ୍ତୁ, ଏଇଟା କଥା କହୁଛନ୍ତି, ମଟର ବନ୍ଦ କରେ।
ନାଇଁ,
ଯୋଉଠି ମଟର ହେଇକି ପାଣି ଆସୁନି, ସେଠି ପାଣି ଆସିବ। ମାନେ କଥା ଶୁଣିକି କଥା କହୁଛନ୍ତି।
ଆପଣଙ୍କର ଦୁଇ ତାଲାକୁ ପାଣି ଚଢିବ।
ଆଉ ମଟର ଲଗାନ୍ତୁ, ସଲ୍ୟୁସନ।
ନାଇଁ, ଆପଣ
ଠିକ ଅଛି, ପାଣି ଆପଣ ଦେବେ ନା ଦେବେନି ଧୀରେ
ପାଣି ଯିବ, ପାଣି କୋଉଦିନ ବନ୍ଦ ହବନି ପାଣି।
ବେହେରା ଆଜ୍ଞା, ଆମେ କାଞ୍ଚନ ବଜାର ବାସିନ୍ଦା ସମସ୍ତେ ଯୋଉ ଅଛନ୍ତି, ଆମ ସମସ୍ତଙ୍କର ଅଛୁ ଆମେ ଏଇଠି। ଆମେ ଏଇଠି ପ୍ରାୟ 10-20 ଘର ଅଛୁ। କି ସଲ୍ୟୁସନ ନାହିଁ ଆଜ୍ଞା। ଆମେ ଚାହୁଁଛୁ ପାଣି ଆମ ଟିକେ ଜଲ୍ଦି ଆସୁ। ଆମେ ତ ଆଜ୍ଞା କହିଲେ ମିଟର ବସେଇଲେ ପାଣି ଆସିବ, ମିଟର ବସେଇଲୁ, କିନ୍ତୁ ପାଣି ଆସିଲାନି। ଆଜି ଟିକେ ସମସ୍ୟା କରି ହିଁ ନାହାନ୍ତି, କିଛି କହୁ ହିଁ ନାହାନ୍ତି। ଦୀର୍ଘ 15-20 ଦିନ ମାନେ ଆମେ ବହୁତ ଅସୁବିଧା ହଉଛୁ ଆଜ୍ଞା। ଏଟା ସଲ୍ୟୁସନ କି ଆଜ୍ଞା? ଆଜ୍ଞା, ଆମର ଶୁଣନ୍ତୁ, ଆମର ଏଇଠି ଅଛି ମୀନା ବଜାର ଅଛି, ଆମର ଜବାହର ଚୌକି, ପାଞ୍ଚ ବଜାର, ତାଙ୍କର ଟିକେ ଟାଇମ୍ ପାଣି ଦଉଛି, ଆମର ଟିକେ ପାଣିଟା ଆସୁନି ଟାଇମ୍।
ଲିପି ବେହେରା। ପାଣି ବିଲକୁଲ ବି ଦଉନାହାନ୍ତି। କାଞ୍ଚନ ବଜାର ଧୋବାସାହି, ଆଉ ଗୋଟେ ହେଲା ପଠାଣ ମସଜିଦ, ସେଠି ବିଲକୁଲ ବି ପାଣି ଦଉନାହାନ୍ତି। ଘରେ ଛୋଟ ପିଲା ଅଛନ୍ତି, କ'ଣ ଖାଇବେ? ପାଣି ତ କମସେ ଆସିଲେ ରୋଷେଇ କରିବୁ କି ଖାଇବୁ, କ'ଣ କରିବୁ? ଘରେ ଛୋଟ ଛୁଆ, ପାଣି ପିଇବା ପାଇଁ ପାଣି ନାହିଁ ସାର୍। ଖାଲି ପାଣି ଛାଡ଼ିଛନ୍ତି, ପାଣି ବୋତଲ ଘରେ ଗଦା ହେଇଛି, ପାଣି ଠୋପେ ବି ନାହିଁ ପିଇବା ପାଇଁ। ଆସିଥିଲେ ସାର୍ କମ୍ପ୍ଲେନ୍ କରିବା ପାଇଁ, ସେ କିଛି ବି କହୁନାହାନ୍ତି। କହୁଛନ୍ତି ଆପଣ ଯାଅ, ପାଣି ଯିବ। କହୁଛନ୍ତି ମଟର ଲଗାନି, ବିନା ମଟରରେ ପାଣି ଯିବ, କିନ୍ତୁ ପାଣି ବିଲକୁଲ ବି ଆସୁନି। ଚାହୁଁଛନ୍ତି ସରକାରଙ୍କୁ କୁହନ୍ତୁ, ପାଣି ଆମକୁ ସୁବିଧା ଦିଅନ୍ତୁ।
ଥିଲା, ହଁ, ଯାହା ବି କମ୍ପ୍ଲେନ୍ ଥିଲା, ନାଁଟା ସୁଧାଂଶୁ ଜେଇ, ତାଙ୍କର ଯାହା କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ରେଗୁଲାରଲି ପାଣି ଆସୁନି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତାଙ୍କର ରେଗୁଲାରଲି ପାଣି ତ ଆମର ମହିଷାପଟ ପାଣି ବା ବ୍ରାହ୍ମଣୀ ପାଣିରେ ଟିକେ କାଳବୈଶାଖୀ ହେଲା, କୋଉଦିନ କିଛି ହେଲା, ପାଣି କମ୍ କମ୍ ବେଶୀ ହେଉଛି। ତେଣୁ ପାଣିଟା ଯେତିକି ସମୟ ସପ୍ଲାଇ ହେଉଛି, ଆମେ ଆଉ ଟିକେ ବଢ଼େଇବୁ, ମାନେ ପାଣି ଆଉ ଟିକେ ଯେମିତି ଯେତିକି ହେଇପାରିବ, ଘଣ୍ଟାଏ 2 ଘଣ୍ଟା ବାଢ଼ୁଛି, ଆଉ ଗୋଟେ 10-20 ମିନିଟ୍ ବଢ଼ିବ। କିନ୍ତୁ ପାଣି ସେମାନେ କହୁଛନ୍ତି ଯେ ଗୋଟେ ଫିକ୍ସ ଟାଇମ୍ରେ ହବ। ଫିକ୍ସ ଟାଇମ୍ ଶୁଣନ୍ତୁ, ଯାହା ବି ଆପଣ ତିନିଟା କହୁଛନ୍ତି, ଚାରିଟା କହୁଛନ୍ତି, ଗୋଟେ ଫିକ୍ସ ଟାଇମ୍ କହୁଛନ୍ତି। ଫିକ୍ସ ଟାଇମ୍ ପାଇଁ ଆମେ ଚେଷ୍ଟା କରୁଛୁ ଘଣ୍ଟେ 2 ଘଣ୍ଟା ଆଗ ପଛ କରିକି ପାଣି ଦେବା ପାଇଁ। ଆଉ ତାଙ୍କର ପାଣି ଯେଉଁ କହୁଛନ୍ତି ରାତି 10ଟା 11ଟା ପରେ ଲେଟ୍ ହେଉଛି, ତେଣୁ ଆମେ 10ଟା ଭିତରେ ପାଣି ସପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ। ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଜଣେଇଦେବୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ ସେଇଟା ତାର ସେ ବୁଝିବ।